ବିନା ବରରେ ଫେର୍ ବରାତ? ଆପଣମାନେ କାଣା କହୁଛେ ବୋଲି ଭାବୁଥିବେ। ଆରେ ମୁଇଁ ନି କହେବାର୍, ଇନେ ଦେଖୁନ୍, ଭିଡ଼ିଓକେ ଭଲସେ ଦେଖୁନ୍। ଏଇ ଯେନ୍ ଅରେଞ୍ଜ କଲର୍ର ଗେଞ୍ଜି ପିନ୍ଧଛେ କିନି, ହାଫ୍ କରିଛେ ପ୍ୟାଣ୍ଟକେ, ସେଇଟା ହଉଛେ ବରପିଲା। ମୁଇଁ ଟିକେ ଜୁମ୍ କରିକି ଆପଣମାନକେ ଦେଖେଇ ଦଉଛେ ବରପିଲାକେ। ସବକେ ବସଉଛେ କେଡ଼େ ଖୁସିରେ ଗାଡ଼ି ଥି, କିନ୍ତୁ ନିଜେ ତ ଭାଇ ହେନ୍ତା ହେଇକିରି ଅଛେ। ବରପିଲାର ଗେଟଅପ୍ ବି ନିଆ ନିଆ। ତ ମୁଇଁ ଭାବୁଛେ ଯେ ବୋଧେ ସେମାନେ କନିଆକେ ଧରିକିରି ଆସିବେ ଆଉ ତାପରେ ଏଇନା ବରକେ ରେଡ଼ି କରିକିରି ବସାବେ ବିହା ଘରେ। ମୋର୍ ଦିମାଗରେ ହେଇଟା ଚାଲିଛେ। ଆପଣମାନଙ୍କର ଦିମାଗରେ କାଣା ଚାଲିଛେ ଯେ ଆପଣମାନେ କହିବେ। ଓହୋ ହୋ, ୱେଟ୍ ୱେଟ୍ ୱେଟ୍, ଦେଖନ୍ତୁ, ବରପିଲା ରେଡ଼ି ହେଇଗଲା ହୋ। ହେମାନେ ତ ଭାଗିଲେ ସକାଳ 9 ବଜୁ। କାଁ କରିକେ ଜାଣିଛ? ପିନ୍ଧେନ୍ କରିକା ଯେ ପିନ୍ଧେନ୍ ଭାର ପଠାବା ହେଲେ ତ ଯେ ବର ଯିବା ଫେର୍। ହେଥିଲାଗି ପିନ୍ଧେନ୍ ଭାର କରିକା ଯେ ପିନ୍ଧେନ୍ ଭାର ସାଙ୍ଗେ ପଠେଇଦେଲା ଲୋକବାକ। ତାପରେ ବର ବାବୁ ରେଡ଼ି ହେଇଗଲା। ତାର ଯେତେ କୁନୁଆ ପାହି ଅଛନ୍ ସମସ୍ତଙ୍କୁ ନେଇକିରି ଏଖେନ୍ ଯିବା ବରାତ। ଆପଣମାନେ ବି ଯିବା ଲାଗି ଚାହୁଁଛନ୍ କେ? ଜଲ୍ଦି ଜଲ୍ଦି ଆସନ୍ ଆଉ ବରାତ ଯିବେ। ଦେଖନ୍ତୁ, ସବୁ ପୂଜା ପାଠ ହେଇଗଲା। ସବୁ ପୂଜା ପାଠ କରାହଉଛେ ଯେନ୍ତାକି ରିଚୁଆଲରେ କରାଯିସି। ଏଇଟା ହଉଛେ ଆମର୍ ଘର ପାଖର କିଷାନ ବିହା। ଆପଣମାନେ କେ କେନ୍ କିଷାନ ମାନେ ଦେଖୁଛନ୍ ଯେ ମୋତେ କମେଣ୍ଟରେ କହିବେ କାଁ କେଟା ତାଙ୍କର ରିଚୁଆଲ୍ ଥିସି। ମୁଇଁ ତ ଜାନିନି। ବାକି ଇ ଶଙ୍ଖ ଗୁଟେ ଯେନ୍ ଫୁକା ଯିସି, ଶଙ୍ଖ କି କାଣା କହେସନ୍, ସିଂହ, ସେ ସିଂହଟା ଫୁକା ଯାଉଛେ। ଆଉ ଏଠାନେ ବିହାର ତାଙ୍କ ଶୁଭାରମ୍ଭ କରାଯିସି। ସବୁଥିରେ ତାଙ୍କର ସବୁ ଶୁଭ କାମରେ ଏଇ ସିଂହଟାକେ ଫୁକାଯିସି। ତ ଏଇନେ ସବୁ ପୂଜା ପାଠ ସରିଗଲା। ବରପିଲାର ଦିଦି, ବହେନ, ବୋହୂ, କାକି, ବଡ଼ମା ସମସ୍ତେ ରେଡ଼ି ହେଇଗଲେ। ବୁଆ, କକା ସମସ୍ତେ ହେଇଗଲେ ରେଡ଼ି ବରାତି ଯିବା ଲାଗି। ସମସ୍ତେ ଗାଡ଼ି ଭିତରେ ବସି ବି ଗଲେ ନ, ଖାଲି ବରପିଲା ବାକି ଅଛି ଆଉ କିଛି ଲୋକ ବାକି ଅଛନ୍ ଯେନ୍ମାନେ ବସବାର୍ ଲାଗି। ତ ବରପିଲାକେ ବି ସଜେଇ ଦଜେଇକିରି ଇନେ ବସା ହେଇଗଲା ଗାଡ଼ିରେ। ତ ପହେଲା ବରପିଲାକେ କାଣା ବସାବେ? ସଭେ ତ ଅଗାଡ଼ି ବସନ୍, ତାପରେ ଯାଇକି ବରପିଲାକେ ବସାବେ। ତ ଏଇଠାନେ ବରପିଲାର ବି ଆସିଯିବା। ଫାଇନାଲି ଟାଇମ୍ ଆସିଗଲା, ବରପିଲା ବି ବସିଗଲା। ତାପରେ ଏଖେନ୍ ବରପିଲାର ଗାଡ଼ିକେ ବିଦାୟ କର୍ମା ଆଉ ତାପରେ ଅଲଗା ଲୋକମାନେ ବସବେ। ତ ବରପିଲାର ଗାଡ଼ି ହେଇଗଲା ବିଦାୟ, ବାଏ ବାଏ। ତ ତାପରେ ଚାଲୁନ୍, ଆମକେ ବି ତ ଦେଖି ଦେଖିକିରି ସୋସ୍ କଲାନ। ତ ଆଇସ୍କ୍ରିମ୍ ବାଲା ବି ଠିକ୍ ଘଣ୍ଟି ବଜାଉଥିଲା ହୋ। ହେଥିର୍ଲାଗି ଆଇସ୍କ୍ରିମ୍ ଗୋଟେ ଅଂଶୁ ମୋତେ କହିଲା, ମା ଖାଇଦେ, ନହେଲେ ତଣ୍ଟିଟା ବସିଯିବା ତୋର।